ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଜ୍ ହେବ ତହସିଲଦାରଙ୍କ ଅଫିସ ଆସବାବପତ୍ର। ଢେଙ୍କାନାଳ ସିଭିଲ କୋର୍ଟର ସିଭିଲ ଜଜ୍ ସିନିୟର ଡିଭିଜନ ଢେଙ୍କାନାଳ ସହରର ବାଜି ଚୌକସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ସିଭିଲ କୋର୍ଟ ଜଜ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବାଜି ଚୌକ ନିକଟରେ ଥିବା ଫ୍ଲାଇଓଭର ବ୍ରିଜ୍ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା। 2013 ମସିହାରେ ଜମି ଅଧିଗ୍ରହଣକୁ ନେଇ ଢେଙ୍କାନାଳ ସିଭିଲ କୋର୍ଟରେ କେସ୍ କରିଥିଲେ ଜମି ମାଲିକ। ସେତେବେଳେ 12 ଡେସିମିଲ ଜମି ଅଧିଗ୍ରହଣ ହୋଇଥିଲା। 2023 ମସିହାରେ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଅଦ୍ୟାବଧି ଟଙ୍କା ନ ଦିଆଯାଇଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ବାବଦରେ ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ବୋଲେରୋ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଓ ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ଆଜି ମୁଁ ବନବିହାରୀ ପଣ୍ଡା, ଆଡ଼ଭୋକେଟ୍, ଢେଙ୍କାନାଳ ବାର ଆସୋସିଏସନ୍।
ଆପଣଙ୍କ ପରିଚୟ?
ଆଉ ଆଜି LA case ଏକ୍ଜିକ୍ୟୁସନ୍ 15/2/2025ରେ ଆଟାଚମେଣ୍ଟ ପାଇଁ ତହସିଲଦାରଙ୍କର ଗାଡ଼ି, ତା ସହିତ ଚେୟାର, ଟେବୁଲ୍ ଏସବୁ ଆଟାଚମେଣ୍ଟ ପାଇଁ ଅର୍ଡ଼ର ହେଇଛି। ସେହି ସଂକ୍ରାନ୍ତରେ ଆମେ ଏଠିକି ଆସିଛୁ।
କ'ଣ ଘଟଣା ଥିଲା? କୋଉଥିପାଇଁ ସିଜ୍ ହେବ ବୋଲି ଅର୍ଡର ହେଇଛି?
ଏଇ ସତ୍ୟବାଦୀ ସାହୁଙ୍କର, ସତ୍ୟବାଦୀ ବେହେରାଙ୍କର ରେଲୱେ ଓଭରବ୍ରିଜ୍ରେ ଗୋଟେ ଜାଗା ଯାଇଥିଲା 0.012 ଡିସମିଲ୍। ସେଇ ଜାଗା ପାଇଁ ଆୱାର୍ଡ଼ ଆମାଉଣ୍ଟ ହେଇଥିଲା। ଆୱାର୍ଡ଼ ଆମାଉଣ୍ଟ ଯଦିଓ କୋର୍ଟଙ୍କ ଅର୍ଡ଼ର ଅନୁସାରେ ତାଙ୍କୁ ଦେଇ ଦିଆଯାଇଥିଲା, କିନ୍ତୁ ସେଇଥିରେ ଯେଉଁ ସୁଧ ପଇସା, ସେଇ ସୁଧ ପଇସା ତହସିଲଦାରଙ୍କ ନ ଦେବାରୁ ଏକ୍ଜିକ୍ୟୁସନ୍ କେସ୍ ଦାଖଲ କରାଯାଇଥିଲା। ଆଉ ସେଇ ଏକ୍ଜିକ୍ୟୁସନ୍ କେସ୍ରେ ଯଦିଓ ତହସିଲଦାର ସରକାରଙ୍କ ଆଡ଼ଭୋକେଟଙ୍କ ଜରିଆରେ ଆପିୟର କରିଥିଲେ, ସେ ସେଇ କେସ୍ରେ ପଇସା କିପରି ଶୀଘ୍ର ଦିଆଯିବ ସେ ଷ୍ଟେପ୍ ନ ନେବାରୁ କୋର୍ଟ ତାଙ୍କ ବିରୁଦ୍ଧରେ ଆଟାଚମେଣ୍ଟ ଅର୍ଡ଼ର ପାସ୍ କରିଛନ୍ତି। ଆଉ ଏହି ଆଟାଚମେଣ୍ଟ ଅର୍ଡ଼ରରେ ସେ ବ୍ୟବହାର କରୁଥିବା ବୋଲେରୋ ଓ ଚେୟାର, ଟେବୁଲ, କମ୍ପ୍ୟୁଟର ଏବଂ ଆସବାବପତ୍ର ଆଟାଚମେଣ୍ଟ ପାଇଁ କୋର୍ଟ ଅର୍ଡ଼ର କରିଛନ୍ତି।
କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ବାକି ଅଛି?
କେବେ ମିଳିଥିଲା?
ତାର ଏଇ 13 ଲକ୍ଷ, ହଁ, ଏଇ ଏକ୍ଜିକ୍ୟୁସନ୍ କେସ୍ରେ 12,15,700 ଟଙ୍କା ଆଦାୟ ପାଇଁ ହେଇଥିଲା। ବର୍ତ୍ତମାନ ତାହା 13 ଲକ୍ଷ ସମ୍ ଆମାଉଣ୍ଟ ହେଇସାରିଛି, ଯେଉଁଟାକି ଆଦାୟ ପାଇଁ ଆଜି ଆଟାଚମେଣ୍ଟ ଅର୍ଡ଼ର ପାସ୍ ହେଇଛି।
ସେଥିରୁ କେତେ ଟଙ୍କା ସେ ପାଇଛନ୍ତି ବୋଲି?
ନା, ଏଥିରୁ କିଛି ପଇସା ପାଇନାହାନ୍ତି। ଯେଉଁ ମୂଳ ପଇସା ସେ 6 ଲକ୍ଷ ଟଙ୍କା ପାଇଯାଇଛନ୍ତି ସେଥିରୁ।
ମୁଁ ଶ୍ରୀ ପ୍ରମୋଦ କୁମାର ବେହେରା, ସତ୍ୟବାଦୀ ବେହେରାଙ୍କ ପୁତ୍ର। ଆମର ତିନି ଜଣ ପୁତ୍ର।
କେବେ ଜାଗା ଅଧିଗ୍ରହଣ?
ଆମର 12 ମସିହାରୁ ଆମର ଓଭରବ୍ରିଜ୍ ନିର୍ମାଣ ପାଇଁ ଜାଗା ଯାଇଥିଲା 0.0। ତେଣୁ ସମସ୍ତେ ପଇସା ପାଇଲେ। 40 ବର୍ଷ ସତ୍ୟବାଦୀ ବେହେରାର ସିଭିଲ୍ ସୁଟ୍ ଫଳରେ ଯାହାକି ଫଳରେ ଆମେ ଅବସ୍ଥାରେ ଭୋଗିଛୁ, ସେଇଟା କଳ୍ପନା ବାହାରେ, ଭଗବାନ ବି ବରଦାସ୍ତ କରିବେନି। କାହିଁକି ସେଥିରେ ବି ଆମ ବାପା ଚାଲିଗଲେ, ଲେବର ପ୍ରେସିଡେଣ୍ଟ ବି ଥିଲେ ଆମର ଢେଙ୍କାନାଳର। ତେଣୁ ସେ ଲୋକ ସୁଖ ବି ଟିକେ ପାଇପାରିଲାନି, 40 ବର୍ଷ ସିଭିଲ୍ ସୁଟ୍। ତେଣୁ ଆମର ଲ୍ୟାଣ୍ଡ ଆକ୍ୱିଜିସନ୍ ପଇସା ପେଣ୍ଡିଂ ରହିଗଲା। ଆମ ଶତ୍ରୁ ଯିଏ, ସେ ଇଞ୍ଜେକ୍ସନ୍ ସୁଟ୍ କଲେ, ଯାହାକି ଫଳରେ ଆମେ ପାଇପାରିଲୁ ନାହିଁ ପଇସା। ତେଣୁ ସରକାର କୌଣସି ପଦକ୍ଷେପ ନେଲେନି, ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ସାର୍ କିଛି ବି ପଦକ୍ଷେପ ନେଲେ ନାହିଁ। ତେଣୁ ଆମର ଯେଉଁ ପଇସାଟା, ମୂଳ ପଇସାଟା 6 ଲକ୍ଷ ପାଇଯାଇଛୁ। ତେଣୁ ଏଥିରେ ଦାୟୀ କିଏ? କାହା ପଇସା ଯିବ ଏଇଟା? ଗଭର୍ଣ୍ଣମେଣ୍ଟ ପଇସା ଯିବ ନା କାହାର ଯିବ ଏଇଟା? ତେଣୁ ଯେଉଁ ସୁଧ ପଇସାଟା ଆମେ ଇଏ କରୁଛୁ, ଆମ ସୁଧ ପଇସାଟା ଦିଅନ୍ତୁ। ସେତେବେଳେ ମୂଳେ ମୂଳେ ଦେଲେନି, ଏବେ ସୁଧଟା ଦେବାକୁ ବାଧ୍ୟ ହୁଅନ୍ତୁ।
ଏବେ ଆଜି ପଇସା ନଦେଲାଠୁ ଆଜି ତାଙ୍କର ଗାଡ଼ି ମଟର ସିଜ୍ ହେବାର ଅଛି।
ଆଜି ସେଥିପାଇଁ ଆମେ ଆସିଛୁ। କୋର୍ଟ ଅର୍ଡ଼ର ନେଇକି, କୋର୍ଟ ବି ଅର୍ଡ଼ର ଦେଇଛନ୍ତି, ଆମେ ଆସିଛୁ ଗାଡ଼ି ସିଜ୍ କରିବା ପାଇଁ। ଆମକୁ କ୍ଷମା କରିବେ।
ଢେଙ୍କାନାଳରୁ ଚରିତ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।